ଦାରିଦ୍ରତାର କଷାଘାତରେ ବିତୁଛି ଜୀବନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ଭା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତ ଖର୍ଦ୍ଧାସାହି ଗ୍ରାମରେ ସରୋଜ ଭୋଇ ସପରିବାରରେ ବାସ କରନ୍ତି, ଯିଏକି 5 ବର୍ଷ ହେଲାଣି ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି। ସରୋଜଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଝୁନିବାଳା, ଚାରୋଟି ଝିଅ ଓ ଗୋଟିଏ ପୁଅ, ଯିଏକି ମାନସିକ ବିକଳାଙ୍ଗ ଅଟେ। ନିଜ ପରିବାର ଚଳାଇବା ପାଇଁ ସରୋଜ ସମ୍ପୂର୍ଣ୍ଣ ଅକ୍ଷମ। ଦୁଇ ଓଳି ଦୁଇ ମୁଠା ଶାନ୍ତିରେ ଖାଇବାକୁ ମିଳେ ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡ ମଧ୍ୟ ନାହିଁ। ଏକ ଭଙ୍ଗା ଚାଳ କୁଡ଼ିଆ ଘରେ ବାସ କରନ୍ତି ଏହି ପରିବାର। ସରୋଜ ଓ ତାଙ୍କ ପୁଅର ସରକାରଙ୍କ ଦ୍ୱାରା ମିଳୁଥିବା ଭତ୍ତା ଟଙ୍କା ସହ ତାଙ୍କ ସ୍ତ୍ରୀ ତା ଘରେ ବାସନ ମାଜି ଯେଉଁ ଟଙ୍କା ଆଣନ୍ତି, ସେଥିରେ ସେମାନଙ୍କର ଘର ଚଳେ। ଭୋକର କଷ୍ଟ ଓ ଦାରିଦ୍ରତାର ଦୁଃଖ କ'ଣ ଏହି ପରିବାରକୁ ଦେଖିଲେ ଜଣାପଡ଼ୁଛି। ସେମାନଙ୍କୁ ଘର ଖଣ୍ଡେ ସରକାର ତୁରନ୍ତ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି।
ନା, ରାଜକିଶୋର ଭୋଇ। ଆମେ ଜଗତସିଂହପୁର ଜିଲ୍ଲା ତୁମ୍ବାହାଣ୍ଡି ସାହି ଗ୍ରାମ ପଞ୍ଚାୟତର ଖର୍ଦ୍ଧା ସାହି, 6 ନମ୍ବର ୱାର୍ଡ଼ ଆମର। ଆଉ ମୁଁ ଆଙ୍କର ପୁତୁରା ହିସାବ ହେବି। ତେଣୁକରି ଇଏ ପ୍ରାୟ 5-7 ବର୍ଷ ହେଲା ପାରାଲିସିସ୍ ପଡ଼ିକିରି ଆଉ ଟିକେ ବେମାରଗ୍ରସ୍ତ, ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଆଉ ଏମିତି ଅବସ୍ଥାରେ ଅଛନ୍ତି। ଟିକେ ସରକାର ସାହାଯ୍ୟ କିଛି ମିଳିଲେ, ସରକାରଙ୍କ ଅନୁଦାନ ଟିକେ ମିଳିଲେ ଭଲ ହୁଅନ୍ତା ମୁଁ ଭାବୁଛି। ତେଣୁ ବେମାରିଆ ଲୋକ, ଇଏ ବୁଢ଼ୀ ଲୋକ ପର ଘରେ ମୂଲ ନାଗି ପାରୁନାହିଁ ତ ବାସନ କୁସନ ମାଜି ଯାହା କିଛି ସେମାନେ ଦେଉଛନ୍ତି, ଚଳୁଛନ୍ତି ଏମିତି। ଆଉ କ'ଣ, ଗଭର୍ଣ୍ଣମେଣ୍ଟ ଯଦି ଘର ଫର ଗୋଟେ ଦିଅନ୍ତେ। ଏତେ ଘର ବଖରାଏ ନାହିଁ, ଆଉ ପାଗଳା ପୁଅଟି ଏଠି ବୁଲୁଛି। ଯଦି ଘର ଫର ଦିଅନ୍ତେ, କିଛି ଗୋଟେ ସରକାର କରେଇ ଦିଅନ୍ତେ, ସେ କରିପାରିବେନି, କରିଦିଅନ୍ତେ ଯଦି ଭଲ ହୁଅନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ, ସେ ବି ଉପକୃତ ହୁଅନ୍ତେ, ଆମେ ବି ଗାଁ ବାଲା ଟିକେ ଉପକୃତ ହୁଅନ୍ତୁ।
ତୁମ୍ଭା ଆଣ୍ଢେଇସାହି ପଞ୍ଚାୟତର ସରପଞ୍ଚ। କିଛି ଶୁଣିଛି ତାଙ୍କ ଦେହ ଅସୁସ୍ଥ ଅଛି। ଯଦି ମେଡ଼ିକାଲରେ କିଛି ସହଯୋଗ ମିଳନ୍ତା, ତାଙ୍କ ଟ୍ରିଟମେଣ୍ଟ ବି କରିବାକୁ ମୋତେ ସହଯୋଗ ମିଳିଲେ ବି ଆହୁରି ସୁବିଧା ହୁଅନ୍ତା। ତାଙ୍କ ଘର ବି ଅସୁବିଧା ଅଛି। ଯଦି ଇନ୍ଦିରା ଆବାସ ଘରଟିଏ ମିଳିଲେ ବି ଆହୁରି ସରପଞ୍ଚ ଉପକୃତ ହୁଅନ୍ତୁ। ଯାହା ମୋ କର୍ତ୍ତବ୍ୟ ବ୍ଲକରେ ଯାଇକି ଆଲୋଚନା କରିବି ତାଙ୍କ ବିଷୟରେ। ଯଦି ସହଯୋଗ କରିବେ ମୋ ସାଙ୍ଗରେ, ମୁଁ ଆସି ତାଙ୍କର ବି ଉପକାର କରିବି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।